ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ ଏବଂ 64 ପଟଳର କଳିଯୁଗର ଆୟୁଷ 4,32,000 ବର୍ଷରୁ କେଉଁ ପାପ ଯୋଗୁଁ କେତେ ଆୟୁଷ କଳିଯୁଗର କଟିବ, ସେଇ ବିଷୟ ଆମେ ଆଲୋଚନା କରୁଛେ, ଯାହାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଥିଲେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପରଧନ ହରଣରେ ଆହେ ଧନଞ୍ଜୟ 10,000 ବରଷ କ୍ଷୟ ଯିବ। 10,000 ବରଷ କ୍ଷୟ ହେଇଯାଏ ପରଧନ ହରଣ କଲେ। ସୁଧିଆନୀ, ଏ କଥା ଉପରେ ବାରମ୍ବାର ଆମେ ଆଲୋକପାତ କରିଛେ, ବାରମ୍ବାର ଏ କଥା ଉପରେ ଆଲୋଚନା କରିଛେ। ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ ଇଏ କାଳକୂଟ ବିଷ ସମାନ। ଇଏ ତିନିଟା ତ କେବେ ହେଲେ ଆତ୍ମସାତ କରିବା ଉଚିତ ନୁହେଁ। କିନ୍ତୁ ପରଦ୍ରବ୍ୟ, ଅନ୍ୟର ଦ୍ରବ୍ୟ, ସିଏ ତାର ଭଲରେ ଅଛି। ଦୋତାଲା ବିଲ୍ଡିଂ, ଚାରିତାଲା ବିଲ୍ଡିଂ, ପାଞ୍ଚତାଲା ବିଲ୍ଡିଂ କରିଛି, ଚାରିଚକିଆ ଚଢ଼ୁଛି, ତା ପୁଅ ଇଞ୍ଜିନିୟର, ତା ଝିଅ ଡାକ୍ତରକୁ ବାହା ହେଇଛି, ତାର ବ୍ୟାଙ୍କ ବାଲାନ୍ସ ଅଧିକା, ସିଏ କ୍ଷୀରି ପୁରୀ ଖାଇକି ରହୁଛି ଆନନ୍ଦରେ। ଆଉ ମୋର ସେଥିରେ କ'ଣ ଗଲା? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପ୍ରଭୁ କହିଲେ, ବାବୁରୀ, ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ ତୋର ଯାହା ପ୍ରାପ୍ୟ, ଇ ଜନ୍ମରେ ଯାହା ଭୋଗ ଅଛି, ଯଦ୍ଧାତା ଭାଲପଟେ ଲିଖିତମ ତତ୍ କର୍ମାନୁସାରେ ଫଳମ। ଯଦ୍ଧାତା ଭାଲପଟେ ଲିଖିତମ, ଏ କପାଳରେ ବିଧାତା ଯାହା ଲେଖିଛି ଜନ୍ମ ହେଲା ବେଳେ, ମାତୃଗର୍ଭେ ଯେଉଁ ଦିନରେ ପତିତ ସେଦିନ ଲେଖିଲା ଧାତା। ମାତୃଗର୍ଭରେ ଯେଉଁଦିନ ବିନ୍ଦୁ ପତନ ହେଲା ସେଇଦିନ ଧାତା କପାଳରେ ଲେଖିଦେଲା ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ କେଉଁ ଫଳ ମୁଁ ଭୋଗ କରିବି, କେଉଁ ପରିବାର ମୋର ଜନ୍ମ ହେବ, କିଭଳି ପିତାମାତା ମୋତେ ମିଳିବେ, ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ। ଏବଂ କ'ଣ ଫଳ ମୁଁ ଭୋଗ କରିବି ଏ ଜନ୍ମରେ, ପ୍ରାରବ୍ଧ, ପୂର୍ବ ଜନ୍ମର ପ୍ରାରବ୍ଧ କହନ୍ତିନି ଭାଗ୍ୟ କପାଳ ଲିଖନ। ଯାହା ପୂର୍ବ ଜନ୍ମର ପ୍ରାରବ୍ଧ ଆକାରରେ ନେଇକି ଆସିଥିବା ଏଇ ଜନ୍ମରେ ତାକୁ ଆମେ ଭୋଗ କରୁଛେ। ଆଉ ଏ ଜନ୍ମରେ ଯାହା ସତ୍କର୍ମ ହିଁ କରିବା, ଯେଭଳି କର୍ମ କରିବା, ତାର ଫଳ ହୁଏତ ୟା ପର ଜନ୍ମରେ ଭୋଗ କରିବା, ନହେଲେ ଆଗକୁ ଭୋଗ କରିବା। କାରଣ ଆଗେ ଫଳ ନୁହଁ, ଆଗେ କର୍ମ। ଆଗେ ମଞ୍ଜି ପୋତିଲେ ହିଁ ପରେ ଗଛ ହେବ। ତେଣୁ ସେଇଥିପାଇଁ ଆଗେ କର୍ମ ଆମେ କଲେ ହିଁ ତାର ଫଳ ଆମେ ୟା ପରେ ହିଁ ପାଇବା।
ତେଣୁ ଆଜି ବି ଯେଉଁ ଫଳ ଆମେ ଭୋଗ କରୁଛେ, ଯଦି କିଛି କର୍ମ କରିନାହାନ୍ତି, ସେଭଳି ଅପରାଧ ଭୁଲ ପାପ କରିନାହାନ୍ତି, ହୁଏତ ଦଣ୍ଡିତ ଆମେ ହେଇଛନ୍ତି ବା ଆମେ କ'ଣ ନା ଦୁଃଖ ଭୋଗ କରୁଛନ୍ତି, ଇଏ ଆମର ଇଏ ଜନ୍ମର ହେଇପାରେ, ଇଏ ପୂର୍ବ ଜନ୍ମର କର୍ମଫଳ, ଯାହାକୁ ପ୍ରାରବ୍ଧ କହନ୍ତି। ପୂର୍ବରୁ ସେ କର୍ମ ଆମେ କରିଦେଇଛେ, ଇଏ ଜନ୍ମ ନହେଲେ ଏହା ପୂର୍ବ ଜନ୍ମରେ ସେଭଳି କର୍ମ କରିଛି, ଆଜି ସେ ଫଳ ଭୋଗ କରୁଛେ। ତେଣୁ ସେଇ ଅନୁସାରେ ଆଜି ଯଦି ସଂସାରେ କିଏ ସୁଖୀ ବା କିଏ ଦୁଃଖୀ, ଯଦି କିଏ ଧନୀ, ଯଦି କିଏ ଗରିବ, ଇଏ ତାର ଏଇ ଜନ୍ମର କର୍ମ ଫଳ ନୁହଁ, ଯାହାକୁ ହିଁ ପ୍ରାରବ୍ଧ କହନ୍ତି। ତେଣୁ ସେଇଥିପାଇଁ ପ୍ରାରବ୍ଧ ଅନୁସାରେ ମୋତେ ଯେତିକି ଭଗବାନ ଦେଇଛନ୍ତି ଜନ୍ମରେ, ତା ସେଥିରେ ମୁଁ ସନ୍ତୁଷ୍ଟ ରହିବି। ଆଉ ଯଦି ପରଧନକୁ ଆତ୍ମସାତ କଲି, ହରଣ କଲି, ଲୁଟ କଲି, ତାହେଲେ ମହାପୁରୁଷ କହୁଛନ୍ତି ପରଧନ ହରଣରେ ଆହେ ଧନଞ୍ଜୟ 10,000 ବରଷ ହୋଇଯାଏ କ୍ଷୟ। 10,000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯିବ। ଆଉ କ'ଣ ମହାପୁରୁଷ ଲେଖିଲେ? ଆଉ କେଉଁ ପାପ ଯୋଉ କଳିଯୁଗର ଆୟୁଷ କେତେ କ୍ଷୟ ଯିବ? ନା ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ କଟଇ, ବରଷ କଟଇ
ବାବୁ ବରଷ କଟଇ, ବରଷ କଟଇ ବାବୁ ବରଷ କଟଇ।
ମହାପୁରୁଷ କହିଲେ ବାବୁରେ, ଗୋହତ୍ୟାରୁ ପାପ ଏଇ ବ୍ରହ୍ମାଣ୍ଡରେ ନାହିଁ। ଗୋହତ୍ୟା ତାଠାରୁ ପାପ ଇଏ ବ୍ରହ୍ମାଣ୍ଡରେ ଆଉ ନାହିଁ କହନ୍ତିନି। ଅନେକ ଆପଣ ଦେଖିଥିବେ ପୂର୍ବ କାଳରେ, ଏ ପୂର୍ବ କାଳ କ'ଣ, ଆଜକୁ ଯଦି 30-40 ବର୍ଷ ତଳକୁ ଆମେ ଚାଲିଯିବା, ତାହେଲେ ଗୋ ହତ୍ୟା, ଯଦି ଗୋରୁ ମଧ୍ୟ ଦଉଡ଼ିରେ ମରୁଥିଲା, ଗୁହାଳେ ଯଦି ମରୁଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ସେଇଥିପାଇଁ ସୁନ୍ଦର ଭାବରେ କହିଥିଲେ, ଅତୀତ ଥିଲା ଏଭଳି ସମୟ। କହିଲେ ବାବୁରେ, ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ,
ବଉଳ ଗୁହାଳେ ମରିବ ଗାଈ।
ଦେବଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୈଧବ୍ୟ ବିଧର୍ମୀ ଶାସନ କରିବେ ସଂସାରରେ, ଆଉ ସେତେବେଳେ ଗୁଆଳେ ମରିବ ଗାଈ, ଗୁଆଳେ ଗାଈ ମରିବେ। ଅର୍ଥାତ୍ ଗୋରୁଙ୍କ ପ୍ରତି ଅତ୍ୟାଚାର ଜୋରେ ସେତେବେଳେ ବଢ଼ିବ। ଦେବଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼େ। ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛେ ମାଳିକା ବଚନ ଆକାରରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ଗୋ ହତ୍ୟା ଠାରୁ ବଳି ପାପ ଏ ବ୍ରହ୍ମାଣ୍ଡରେ ନାହିଁ। ସେଇ ଯୋଗୁଁ ପୁରା କଳିଯୁଗର ଆୟୁଷ 4,32,000 ବର୍ଷରୁ ଲକ୍ଷେ ବର୍ଷ କଟିଯିବ, କ୍ଷୟ ହେଇଯିବ ସେଇ ପାପ ଯୋଗୁଁ। ନାରୀ ହେଉଛି ଦେବୀ ତୁଲ୍ୟ। ଯତ୍ର ନାରୀୟସ୍ତେ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ମନୁସ୍ମୃତି ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି। ନାଇଁ, ନାରୀ ହେଉଛି ଚେତନା, ନାରୀ ହେଉଛି ଶକ୍ତି, ନାରୀ ହେଉଛି କ'ଣ ନା ସ୍ୱୟଂ ସେ ହେଉଛି ମାତୃଶକ୍ତି, ପୂଜ୍ୟା ନାରୀ। ତେଣୁ ସେଇଥିପାଇଁ ଆମ ଭାରତୀୟ ସଂସ୍କୃତିରେ ନାରୀକୁ ଚେତନାର ପ୍ରତୀକ ରୂପେ ହିଁ ସ୍ୱୀକାର କରାଯାଇଛି, ମାନ୍ୟତା ଦିଆଯାଇଛି, ବନ୍ଦନା କରାଯାଇଛି। ଲେଖୁଛେ ଆମେ ଦେବୀ, ଗୋଟେ ନାରୀ ନା, ତା ନାଁ ପୂର୍ବରୁ ଦେବୀ ଶବ୍ଦ ଲଗାଯାଉଛି। ନୁହେଁ, ସାବିତ୍ରୀ ଦେବୀ, ଦେବୀ ଶବ୍ଦ ଯୋଡ଼ାଯାଉଛି ନାଁ ସହିତ। ରୁକ୍ମିଣୀ ଦେବୀ, ସୀତା ଦେବୀ, ଅହଲ୍ୟା ଦେବୀ, ନାରୀ ଶବ୍ଦ ସହିତ, ନାରୀ ନାଁ ସହିତ ଦେବୀ ଶବ୍ଦକୁ ଲଗାଯାଉଛି। କାହିଁକି ନା ସେ ହେଉଛି ଦେବୀ ଠାକୁରାଣୀ। ତେଣୁ ହେ ସୁଧିଜାନୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଗୁରୁଙ୍କ ଦେହରେ ଯେବେ ଦେବତା ସକଳ, ଗୁରୁଙ୍କ ଦେହରେ ଦେବେ ଦେବତା ସକଳ, ବାସ କରି ରହିଛନ୍ତି ଆହେ ଆଦି ମୂଳ, ବାସ
କରି ରହିଛନ୍ତି ଆହେ ଆଦି ମୂଳ ବାସ କରି ରହିଛନ୍ତି ଆହେ ଆଦି ମୂଳ।
ହେଲେ ବାବୁରେ, ଗୋରୁଙ୍କ ଦେହରେ ଯେବେ ଦେବତା ସକଳ, ଗୋମାତା ଠାରେ ଗୋରୁଙ୍କ ଦେହରେ ସକଳ ଦେବତା ନିବାସ କରନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଗୋ ମାହାତ୍ମ୍ୟ ଉପରେ ଲେଖିଲେ, କଳିଯୁଗରେ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ, ଗୋମାତାର ସମ୍ବର୍ଦ୍ଧନ ହେବନି, ଗୋମାତାର ସମ୍ମାନ ଦିଆଯିବ ନାହିଁ। ଯେଉଁଠି ସୁଖାନ୍ତେ ଦୁଃଖିତା ଗାବ, ଯଦି ଗାଈମାନେ ଦୁଃଖରେ ରହିଲେ, ଗାଈମାନଙ୍କର କ୍ଷୟ ହେଲା, ଯଦି ଗୋ ସେବା କଲେ ନାହିଁ, ଗୋ ପାଳନ ଯଦି ନ କଲେ, ଭଗବାନ କୃଷ୍ଣ ଏଇ ଚେତନା ଦେଇ ଯାଇଛନ୍ତି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ, ନୁହେଁ ପ୍ରଭୁ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ପୂର୍ଣ୍ଣ ବ୍ରହ୍ମ ଅବତାରରେ ଏଇ ଚେତନା ସମାଜକୁ ଦେଇଗଲେ। କ'ଣ କଲେ ନା, ତୁମେ ଗୋ ପାଳନ କର, ଗୋରୁଙ୍କର ସେବା କର। ଯଦି ସୁସ୍ଥରେ, ଆନନ୍ଦରେ, ଖୁସିରେ ପରିବାରରେ ରହିବାକୁ ଚାହୁଁଛ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ତୁମ ଘରକୁ ଯଦି ବୈକୁଣ୍ଠ ସମାନ ତୁମେ କରିବାକୁ ଚାହୁଁଛ, ରେ କଳିଯୁଗର ମଣିଷ, ପ୍ରତି ଘରେ ଘରେ ଗୋଟିଏ ଗୋପାଳନ ତୁମେ କର, ଗୋଟିଏ ଗାଈ ତୁମେ ପାଳ, ଗୋରୁଙ୍କର ସେବା କର। ତାଠାରୁ କ'ଣ ଉପକାର ପାଅ ବା ନ ପାଅ ଅଲଗା କଥା, ସେ ଗୋରୁଠାରୁ ଲାଭ ତୁମେ କ'ଣ ପାଅ ବା ନ ପାଅ ସିଏ ଅଲଗା କଥା, କିନ୍ତୁ ଗୋ ସେବା କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳେ, ସେଇ ପୁଣ୍ୟ ବଳରେ ଆପଣଙ୍କ ପରିବାର ସମସ୍ତେ ସୁଖରେ ରହିବେ, ଏଥିରେ କୌଣସି ଦୁଇ ମତ ନାହିଁ। ମହାପୁରୁଷ ଅଚ୍ୟୁତ ସେଇଥିପାଇଁ ଚେତନା ଦେଇ କହିଲେ, ତୁମେ ଗୋପାଳନ କର। ଭଗବାନ କୃଷ୍ଣ ଏହି ଉପଦେଶ ଦେଇ ଯାଇଛନ୍ତି, ଗୋପାଳନ କରୁଥିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, ବାବୁରେ, ସେ ଗୋରୁ ମହାତ୍ମ୍ୟ ମୋତେ ବିସ୍ତାର କହିବ, ଶୁଣିବାକୁ ଆଗ୍ରହ ବଢ଼ିଛି ହେ ମାଧବ, ଶୁଣିବାକୁ ଆଗ୍ରହ ବଢ଼ିଛି ହେ ମା, ଶୁଣିବାକୁ ଆଗ୍ରହ ବଢ଼ିଛି ହେ
ମାଧବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବାବୁରେ, ସେ ଗୁରୁ ମାହାତ୍ମ୍ୟ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ସେ ଗୁରୁ ମାହାତ୍ମ୍ୟ ମୋତେ ଟିକେ କୁହନ୍ତୁ, ସେ ଗୋ ମାହାତ୍ମ୍ୟ ମୋତେ ଟିକେ କୁହନ୍ତୁ, ମୋତେ ଶୁଣିବାକୁ ବହୁତ ମୋର ଆଗ୍ରହ ବଢ଼ିଛି।
ଜୟ।
ଆମେ ଇତିହାସ ଜାଣିଛେ, ଅତୀତ ଜାଣିଛେ, ଯେତେ ଯେତେ ଋଷି ମୁନିମାନେ, ସାଧୁସନ୍ତମାନେ କୁଡ଼ିଆ କରି ରହୁଥିଲେ ଜଙ୍ଗଲରେ ଆଶ୍ରମ କରି, ଦେଖିବେ ସେ ଆଶ୍ରମରେ ଗୋପାଳନ ହେଉଥିଲା ନୁହେଁ? ବଶିଷ୍ଠ କୁହନ୍ତୁ, ବିଶ୍ୱାମିତ୍ର କୁହନ୍ତୁ, ଅତ୍ରି କୁହନ୍ତୁ, ଅଙ୍ଗିରା କୁହନ୍ତୁ, ଯାଜ୍ଞବଲ୍କ୍ୟ କୁହନ୍ତୁ, ଏ ସମସ୍ତ ଋଷି ମୁନିମାନେ ଆଶ୍ରମରେ ଆଶ୍ରମ ଜୀବନଯାପନ କରୁଥିଲେ ମଧ୍ୟ ଗୋପାଳନ କରୁଥିଲେ ଆଶ୍ରମରେ। ଆଶ୍ରମରେ ଯଦି ଗୋରୁ ନାହିଁ, ଗୋସେବା ନାହିଁ, ତାହେଲେ ତାକୁ ଆଶ୍ରମ କୁହାଯାଉନଥିଲା। ତେଣୁ ସୁଖାନ୍ତେ ଦୁଃଖିତା ଗାବ, ଗୋରୁ ଗାଈ ଯଦି ଦୁଃଖରେ ରହିଲେ, ଗୋରୁ ଗାଈଙ୍କର ଯଦି ପାଳନ ଆମେ ନ କଲେ, ତାହେଲେ ଜାଣିବେ ସୁଖ ସରିଗଲା, ଆପଣଙ୍କ ପରିବାରକୁ ସୁଖ କେବେ ମିଳିବ ନାହିଁ, ଦୁଃଖ ହିଁ ମିଳିବ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଗୋରୁ ପରି ଉପକାରୀ ବ୍ରହ୍ମାଣ୍ଡରେ ନାହିଁ, ତିନି ମାତା ମଧ୍ୟ ଏକ ମାତା ସେ ଅଟଇ।
ତିନି ମାତା ମଧ୍ୟ ଏକ ମାତା ସେ ଅଟଇ, ତିନି ମାତା ମଧ୍ୟ ଏକ ମାତା ସେ ଅଟଇ।
କହିଲେ ତିନିଟି ମାତା। ଆପଣ କହିବେ ଆମର ତ ଗୋଟିଏ ମା ଆଉ ନି, ଗୋଟିଏ ମା ଅଛି ଯାହା ଗର୍ଭରେ 10 ମାସ 10 ଦିନ ରହି ଆମେ ଧରାଧାମରେ ପୁଣି ଆଉ ଗୋଟିଏ ମା କୋଳରେ ପଡ଼ିଲେ, ଆଉ ସେ ତ ଗୋଟିଏ ମା କଥା ଆମେ ଜାଣିଛେ ଆଉ। କିନ୍ତୁ ନା, ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ତିନୋଟି ମାତା କଥା ବର୍ଣ୍ଣନା କରିଛନ୍ତି। ଏ ତିନୋଟି ମା, ଏ ତିନୋଟି ମାର ଋଣ ଆମକୁ ସୁଝିବାକୁ ପଡ଼ିବ। ଧ୍ୟାନ ଦେବେ, ମା ଏ ସଂସାରକୁ ଆସିବା କ୍ଷଣି ଆମେ ତିନୋଟି ଋଣ, ଆଉ ତ ବହୁତ ଋଣ ଅଛି, କିନ୍ତୁ ଏ ସବୁ ଋଣ ଭିତରେ ପିତୃ ଋଣ ଅଛି, ଦେବ ଋଣ ଅଛି, ଗୁରୁ ଋଣ ଅଛି, କିନ୍ତୁ ଏ ସବୁ ଭିତରେ ମାତୃ ଋଣ ଇଏ ହେଉଛି ସବୁଠାରୁ ହେଉଛି କ'ଣ ନା ବଡ଼। ତିନୋଟି ଋଣ ହେଉଛି ପ୍ରଧାନ। କ'ଣ କ'ଣ? ମହାପୁରୁଷ କହୁଛନ୍ତି, ମା ଯିଏ ଜନ୍ମଦାତ୍ରୀ ତା ଋଣ ସୁଝିବା ଦରକାର। ପୃଥିବୀ ଆମକୁ ଶସ୍ୟ ଦେଉଛି, ଆମକୁ ଖାଦ୍ୟ ଦେଉଛି, ଆମକୁ ବସ୍ତ୍ର ଦେଉଛି, ଆମକୁ ପାଣି ପବନ ଦେଉଛି, ସେ ପୃଥିବୀ ମାର ଋଣ ସୁଝିବାକୁ ପଡ଼ିବ। ତୃତୀୟ ମା ଗୋ ମାତା, ତା ଋଣ ସୁଝିବାକୁ ପଡ଼ିବ। ଗୋଟିଏ ମା ତା ସ୍ତନରୁ କ୍ଷୀର ଶୁଖିଗଲା ପରେ ଆଉ ଗୋଟିଏ ମା ସ୍ତନରେ କ୍ଷୀର ଭଗବାନ ଭରି ଦେଇଛନ୍ତି, ସେ ହେଉଛି ଗୋମାତା। ତେଣୁ ସେ ଗୋମାତା ତା ଋଣ ସୁଝିବା ଦରକାର। ମହାପୁରୁଷ ସେଇଥିପାଇଁ କହିଲେ, ତିନି ମାତା କଥା କହୁଅଛି ମୁହିଁ, ସେ ବିଷୟ ଧନଞ୍ଜୟ ଶୁଣ ମନ ଦେଇ, ଶୁଣ
ମନ ଦେଇ ବାବୁ, ଶୁଣ ମନ ଦେଇ, ଶୁଣ ମନ ଦେଇ ବାବୁ, ଶୁଣ ମନ ଦେଇ।
ତିନି ମାତା କଥା ମୁଁ କହୁଛି ବୁଝାଇ, ହେ ଅର୍ଜୁନ ଶୁଣିନିଅ। ପ୍ରଥମରେ ମାତା ସନ୍ତାନକୁ ଜନ୍ମ କଲା, ଆପଣା ସ୍ତନରୁ କ୍ଷୀର ଦେଇ ବଢ଼ାଇଲା।
ଆପଣା ସ୍ତନରୁ କ୍ଷୀର ଦେଇ ବଢ଼ାଇଲା, ଆପଣା ସ୍ତନରୁ କ୍ଷୀର ଦେଇ ବଢ଼ାଇଲା।
ଜନନୀ 10 ମାସ 10 ଦିନ ଗର୍ଭରେ ଧାରଣ କରି ଚବ୍ୟ ଚେଷ୍ୟ ଲେହ ପେହ ଚାରି ପ୍ରକାର ଖାଦ୍ୟ ଦେଇ ଯିଏ ସଂସାରକୁ ଆଣିଲା, ସେ ଜନନୀର ଋଣ ସୁଝିପାରିବା ନାହିଁ। ତା ପ୍ରତି କେବେ ହେଲେ ଅବହେଳା କରିବା ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାର ତ୍ୟାଗକୁ ଭୁଲିବା ନାହିଁ। ସେ ଯେଉଁ ତ୍ୟାଗ କରିଛି ମା ନି, ଗର୍ଭ ଯନ୍ତ୍ରଣା ସହି ସେ ଯେଉଁ ତ୍ୟାଗ କରିଛି, ସେ ତ୍ୟାଗକୁ କେବେ ହେଲେ ଆମେ ଭୁଲିବା ନାହିଁ। ମନେ ରଖନ୍ତୁ ଏ କଥା। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାର ସେବା କରିବା, ଜନନୀର ସେବା। ତେଣୁ ସେଇଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ପଛେ କୁପୁତ୍ର ହେଇପାରେ, ମା କେବେ ହେଲେ କୁମାତା ହୁଏ ନାହିଁ। ନାଇଁ, କୁମାତା ମା କେବେ ହେଲେ ନୁହଁ। ପିଲା ଚାଲି ଯାଉଥିବ, ମା ପଛରୁ ଡାକିଦିଏ। ମାର ଅଭିଶାପ, ମା ଯଦି ଡାକିଦେଲା ତା ସନ୍ତାନ ପାଇଁ ଅମଙ୍ଗଳ ହୁଏ ନାହିଁ। ସ୍ତ୍ରୀ ଯଦି ଡାକିଦେଲା, ଆପଣ କୌଣସି କାର୍ଯ୍ୟରେ ବାହାରି ଯାଉଥିବେ ବାହାରକୁ, ଯଦି ସ୍ତ୍ରୀ ପଛରୁ ଡାକିଦେଲା, ଏ ଶୁଣ ଶୁଣିଲ, ଏ ପଛରୁ ଡାକିଲ ଆଜି ଅନୁକୂଳ ବିଗିଡ଼ିଯିବ। ହଁ, ହୁଏ ତ ଅନୁକୂଳ ବିଗିଡ଼ି ଯାଇପାରେ ସ୍ତ୍ରୀ ଡାକିବା ଦ୍ୱାରା ପଛରୁ, କିନ୍ତୁ ଯଦି ମା ଡାକିଦେଲା, ଧନରେ ଟିକେ ଶୁଣିଲୁ ଶୁଣିଲୁ, ଆପଣ ଭାବନ୍ତୁ ନାହିଁ ଯାଇ ମୋର ଅମଙ୍ଗଳ ହେବ, ଅଶୁଭ ହେଇଯିବ, ନା ମୋର କାର୍ଯ୍ୟରେ ବିଘ୍ନ ଘଟିବ ନା। ମା ପଛରୁ ଡାକିଲେ କେବେ ହେଲେ ଅମଙ୍ଗଳ ହୁଏ ନାହିଁ, ଶୁଭ ହେଇଥାଏ। ତ ସେଇଥିପାଇଁ ମାର ଅଭିଶାପ ମଧ୍ୟ ସନ୍ତାନ ଉପରେ ପଡ଼େ ନାହିଁ। ମା ଯଦି ରାଗିକିରି ଛୁଆକୁ ଅଭିଶାପ ଗାଳିମନ୍ଦ କରେ, ତାର ପ୍ରଭାବ ମଧ୍ୟ ପିଲା ଉପରେ ପଡ଼େ ନାହିଁ। ଏତି କ'ଣ ନା ଏତେ ବାତ୍ସଲ୍ୟ ମମତା ମା ନିକଟରେ ରହିଛି। ତେଣୁ ସେଇଥିପାଇଁ ମାର ଋଣ ସୁଝିବା ନାହିଁ, ସୁଝିପାରିବା ନାହିଁ କି ସୁଝି ନାହାନ୍ତି କି। ଦ୍ୱିତୀୟ ମା ହେଲେ କି ଗୋମାତା। ଗୋଟିଏ ମା ସ୍ତନରେ କ୍ଷୀର ରଖି କ୍ଷୀର ଦେଇ ଆମକୁ ପାଳିଲା, ପୋଷିଲା, ବଡ଼ କଲା, କିନ୍ତୁ ତା ସ୍ତନରୁ ଯେତେବେଳେ କ୍ଷୀର ଶୁଖିଗଲା, ମହାପୁରୁଷ କହୁଛନ୍ତି ଆଉ ଗୋଟେ ମା କୋଳରେ ସେ ଛାଡ଼ିଦେଲା। କି ନା ସ୍ତନରୁ ସେ ମାତା କ୍ଷୀର ଦେଇ ନ ପାରିଲା, ଗୋମାତାକୁ ସମର୍ପଣ କରିଣ ବସିଲା।
ଗୋମାତାକୁ ସମର୍ପଣ କରିଣ ବସିଲା, ଗୋମାତାକୁ ସମର୍ପଣ କରିଣ ବସିଲା।
ତେଣୁ ଗୋମାତାକୁ ସମର୍ପଣ କରିଦେଲା। ତେଣୁ ସେଇ ଗୋମାତାର କ୍ଷୀର ଖାଇ ସନ୍ତାନ ବଢ଼ିଲା। ତେଣୁ ହେ ସୁଧୀଜନୀ, ଗୋମାତାର ଅଲୌକିକତା ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟରେ ଲେଖିଛନ୍ତି। ଅଲୌକିକତା କ'ଣ, ଗୋମାତାର ମାହାତ୍ମ୍ୟ କ'ଣ, ଗୁରୁର ମାହାତ୍ମ୍ୟ କ'ଣ? ସୁଧୀଜନୀ, ସେଇ ଗୋମାତାର ବଦ୍ଧ ଯୋଗୁଁ, ଗୋମାତାର କ୍ଷୟ ଯୋଗୁଁ କଳିଯୁଗର ଆୟୁଷ 1 ଲକ୍ଷ ବର୍ଷ କ୍ଷୟ ହେଇଯିବ 4,32,000 ବର୍ଷରୁ। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ବହୁଳ ଭାବରେ ଶୁଣିବା। ତ ଆସନ୍ତୁ ଆଜି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ମଲ୍ଲିପୁର ଗ୍ରାମେ ଭକତ ଜନମିବେ 144 ଜଣ, ଆନନ୍ଦ ସୁଦାମ ନାରାୟଣ ଦେବ ଜାତି ସ୍ମର ତିନି ଜଣ।
ଜାତି ସ୍ମର ତିନି ଜଣ ହେ ସୁଜନେ, ଜାତି ସ୍ମର ତିନି ଜଣ,
ଜାତି ସ୍ମର ତିନି ଜଣ ହେ ସୁଜନେ,
ଜାତି ସ୍ମର ତିନି ଜଣ।
ମଲ୍ଲିପୁର, କଟକ ଜିଲ୍ଲାର ମଲ୍ଲିପୁର ଗାଁରେ 144 ଜଣ ଭକ୍ତ ଜନ୍ମ ହେଇଥିବେ, କିନ୍ତୁ ତା ଭିତରୁ 3 ଜଣ ହେଉଛନ୍ତି ଜାତିସ୍ମର। ଜାତସ୍ମର କି? ଆନନ୍ଦ, ସୁଦାମ ଏବଂ ନାରାୟଣ। ସୁଧିଜାନି ଏ ଭକ୍ତ ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ,
ଶରଣ ସାରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।